ଗାଡ଼ି ଗଡ଼ିଲେ ଦବି ଯାଉଛି, ହାତ ମାରିଲେ ଉଠି ଯାଉଛି। ଏମିତି ହୋଇଛି ରାସ୍ତା କାମ, ହାତ ମାରିଲେ ଉଠୁଛି ଫଡ଼ା ଫଡ଼ା ପିଚୁ।
ଏ ରାସ୍ତା ପାଇଁ ଗଭର୍ଣ୍ଣମେଣ୍ଟ ଦେଇ କୋଟି କୋଟି ଟଙ୍କା ଦେଇଛନ୍ତି, ଆମକୁ ବେକାର ମାଟିରେ ପୋତିଲା ପରି କରିଦେଲା। ଆମକୁ ଯିବା ଆଇବା ପାଇଁ ବି ଅସୁବିଧା ହେବ। 6 ମାସ ଭିତରେ ଯିବ କି ନାହିଁ କି ରାସ୍ତା?
ପଦାରେ ପଡ଼ିଲା କଳା ପିଚୁର କଳା ସତ। ଏମିତି ହୋଇଛି ରାସ୍ତା କାମ, ଉଠି ଯାଉଛି ପିଚୁର ଚାଦର। କୋରାପୁଟ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବଡ଼ମାଥରୁ ଠାରୁ ଚିହାଁକାମଡ଼ା, ପେଡ଼ାକାମଡ଼ା ଉପର ପେଡୁସୁ ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାର ଏ ହେଉଛି ଅବସ୍ଥା। ହାତ ମାରିଦେଲେ ଛେଲା ଛେଲା ହୋଇ ପିଚୁ ଉଠି ଯାଉଛି, ଗାଡ଼ି ଗଡ଼ିଲେ ପିଚୁ ଦବି ଯାଉଛି। ପିଚୁ ନୁହେଁ ତ ଖାଲି ଗୋଡ଼ି ବାଲି, ଆଉ ତାପରେ ପିଚୁ ଚଦର ପଡ଼ିଛି। ଏକଥା ଆମେ କହୁନୁ, ଏ ଦୃଶ୍ୟ ପିଚୁର କଳା ସତକୁ ପଦାରେ ପକାଇଛି।
ଏ ପିଚୁ ଆସୁଛନ୍ତି ବଡ଼ମାତୁରଟୁ ଆଉ ପଟେସୁ ଚିନାକାମ୍ବାର ପେଦାକାମ୍ବାର।
ପିଚୁ ରାସ୍ତା।
ଏଟା ପିଚୁ ରାସ୍ତା ହେଇଛନ୍ତି ବୋଲେ ଆପଣ, କିନ୍ତୁ ଇଏ ରାସ୍ତା ମିଶା ଆହୁରି ପିଚୁ ପକେଇଛନ୍ତି, ଅଳ୍ପ ଅଳ୍ପ ପକେଇକିନା ଧରି ଆଣୁଛନ୍ତି। ଏଟା ମୋଟା ପକେଇଲା ନାହିଁ, ହାତରେ ଏକା କାଢ଼ିଦେଲେ ଆଉ ସବୁ ଉଡ଼ି ଯାଉଛନ୍ତି। ରାସ୍ତା ମାନେ ଭଲ ନାହିଁ।
ପୁରା ଡୁପ୍ଲିକେଟ୍ କାମ ଦେଖାଯାଉଛି ଆଜ୍ଞା। ଦେଖାଯାଉଛି ମାନେ କ'ଣ, ଡୁପ୍ଲିକେଟ୍ ହିଁ କରୁଛନ୍ତି ଆଜ୍ଞା କାମ। ଭଲସେ ରାସ୍ତା ଭଲସେ ଦେଖାଯାଉ ନାହିଁ କି ମୋଟା ପଡ଼ୁନାହିଁ ଆଜ୍ଞା। ବହୁତ ମାନେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖାଇଦେବେ, ତାପରେ ଜନସାଧାରଣ ଲୋକମାନେ ବହୁତ ହଇରାଣ ହେବେ ଆଜ୍ଞା।
ସେ ମିକ୍ସଚର ମେସିନ୍ରେ ମିଶିକିନା ପକାଉଛନ୍ତି, ସେମିତି ସେ ନିଅ ବି ଜଡ଼େଇ କରି ଇଏ କରୁନାହାନ୍ତି। ସେମିତି ହାତରେ ଟେକିଲେ ବାହାର ଯାଉଛି ପିଚୁ ବି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପାଖାପାଖି 12 କିଲୋମିଟର ନୂତନ ରାସ୍ତା ନିର୍ମାଣ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାସ୍ତା। ମାତ୍ର ଏମିତି ରାସ୍ତା କାମ ହୋଇଛି ଯେ ଛୋଟ ଛୁଆ ହାତ ମାରିଲେ ବି ରାସ୍ତା ଉପରୁ ପିଚୁ ଉଠିଯାଉଛି। ତେବେ ଏଭଳି ରାସ୍ତା କେତେ ଦିନ ତିଷ୍ଠିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ଯେତେ କମ୍ପ୍ଲେନ୍ ଦେଲୁ, ମୁଁ ନିଜେ ସେମିତି ହିସାବରେ ମୁଁ ଥରେ କମ୍ପ୍ଲେନ୍ ଦେଲି, କଣ୍ଟ୍ରାକ୍ଟ ଫୋନ୍ କରି କହିଲି, ହେଲେ ବି ସେ ଆସିବି ବୋଲି କହିଲେ, ଆଇଲା ନାହିଁ। ସେ ଲଣ୍ଡାକୁ ଟିକେ ବୁଝ ବୋଲି କହିଲେ, ଲଣ୍ଡାକୁ କେଉଁଠୁ ଲୋକ ଆମେ ଜାଣିନୁ। 6 ମାସ ଯିବ କି ନାହିଁ ଗ୍ୟାରେଣ୍ଟି ଲାଗୁନାହିଁ। ଏ କଲଭର୍ଟ ଗୁଡ଼ା ତ କରିକି 4 ମାସ ହେଇଛି, ସବୁ ଭୁଷୁଡ଼ି ଯାଉଛି।
ଉପାନ୍ତରେ ରାସ୍ତା ନିର୍ମାଣ ପାଇଁ ଆସୁଛି କୋଟି କୋଟି ଟଙ୍କା। ମାତ୍ର କିଛି ଲାଭଖୋରଙ୍କ ପାଇଁ ଏହି ଟଙ୍କା ହେଉଛି ବାଟମାରଣା। ଫଳରେ ବାଟର ଦୁର୍ଦ୍ଦିନ ସରୁନି ଏବଂ ନିର୍ମାଣ ପରେ ବି ଏହି ରାସ୍ତା ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ନାରାୟଣପାଟଣାରୁ ବଂଶୀଧର ହଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।